ଆପଣଙ୍କର ଆଦେଶ ହେଲେ ଶ୍ରୀ ଛାମୁରେ ସାକ୍ଷାତ କରିବି।
ଲକ୍ଷ୍ମଣ, କୋଉ ଲକ୍ଷ୍ମଣ? ପୁଣି ପଚାରି ଆସିବୁ ଯା, ସେ କେଉଁ ଲକ୍ଷ୍ମଣ?
ଆଜ୍ଞା ମହାରାଜ। ମହାଶୟ, ଆପଣ କେଉଁ ଲକ୍ଷ୍ମଣ ପରିଚୟ ଦେଲେ ନିକଟକୁ ନେଇ ଆସିବି। ହଁ ମହାରାଜ, କେବଳ ସେ ବୀର ଲକ୍ଷ୍ମଣ ବୋଲି କହିଲେ ମହାରାଜ।
ବୀର ଲକ୍ଷ୍ମଣ କିଏ? ଯା ଯା, ପୁଣି ପଚାରି ଆସିବୁ ସେ କେଉଁ ଲକ୍ଷ୍ମଣ।
ଆଜ୍ଞା। ମହାଶୟ, ଆପଣ କେଉଁ ଲକ୍ଷ୍ମଣ କୁହନ୍ତୁ? ପରିଚୟ ସଠିକ ଭାବରେ ପାଇଲେ? ଉପସ୍ଥିତ ଆଦେଶ ଦେଲେ? ଉପସ୍ଥିତର ଆଦେଶ ଦେଲେ।
ମୁଁ କେଉଁ ଲକ୍ଷ୍ମଣ କହିବା ଆବଶ୍ୟକ ନାହିଁ। ଏ ସାରା ସେ ନିର୍ବୋଧ ମର୍କଟକୁ ଉତ୍ତର ଦେବ। ହେ ସରବର, ତୁମେ ଯାଇ ସୁଗ୍ରୀବର ସମ୍ମୁଖରେ ପ୍ରଚଣ୍ଡ ଶବ୍ଦ କରି ପଡ଼ିବ, ତାର କୌଣସି କ୍ଷତି କରିବେ ନାହିଁ। ଦ୍ୱାରେ ଶୁଣ, ଯେଉଁ ରାମଚନ୍ଦ୍ର ଗୋଟିଏ ଶରକୁ ବାଳିକୁ ହତ୍ୟା କରି ଏ ନିର୍ବୋଧ ମର୍କଟ କିଷ୍କିନ୍ଧା ରାଜ ସିଂହାସନରେ ବସାଇବେ, ମୁଁ ସେଇ ରାମଚନ୍ଦ୍ରର କନିଷ୍ଠ ଭ୍ରାତା ଲକ୍ଷ୍ମଣ। ଯା, ତାକୁ କହିବୁ।
ମହାରାଜ, ସେ ଶ୍ରୀରାମଚନ୍ଦ୍ରଙ୍କର କନିଷ୍ଠ ଭ୍ରାତା ଲକ୍ଷ୍ମଣ ଅଟନ୍ତି।
ବୁଝିଛି ରେ, ବୁଝିଛି ସେ କେଉଁ ଲକ୍ଷ୍ମଣ। ଏ ଶର କହିଦେଇଛି। ରାଜସୁଖରେ ମାତି ମୁଁ ନିଜ ଜ୍ଞାନ ଲୋପ କରିଦେଇଛି। ମୋର ଅନ୍ତର ସମୟ ଆସିଯାଇଛି, ମୋର ଆଉ ରକ୍ଷା ନାହିଁ। ପ୍ରଭୁର ମସ୍ତକରେ ପଦାଘାତ କରିଛି, ଫଳ ନିଶ୍ଚୟ ମନ୍ଦ ହେବ। ତାରା, ତୁମେ ଯାଅ, ଲକ୍ଷ୍ମଣଙ୍କୁ ଉପଯୁକ୍ତ ପୂଜା କରି ଶାନ୍ତି କରାଅ। ମୋତେ ଭୟ ଲାଗୁଛି, ମୋ ହୃଦୟ ଖାଲି ଥରୁଛି। ଯାଅ, ଆଉ ବିଳମ୍ବ କର ନାହିଁ, ନଚେତ୍ ଆଉ ଗୋଟେ ଶର ଆସିଲେ ମୋର ମୃତ୍ୟୁ ଅବିସମ୍ଭାବୀ।
କ୍ଷମା କର ଦୋଷ ମୋର ହେ ବୀର ଲକ୍ଷ୍ମଣ, ରାଜଭୋଗ ପାଇ ମୁହିଁ ହୋଇଲି ଅଜ୍ଞାନ ହେ, ରାଜଭୋଗ ପାଇ ମୁହିଁ। ଶ୍ରୀରାମଙ୍କ ଉପକାର ହେଲେ ପାଶୋରିଲି, ଜାଣି ଜାଣି ବିବେକ ମୁଁ ହରାଇ ବସିଲି ହେ, ଜାଣି ଜାଣି ବିବେକ ମୁଁ।
ଏବେ ତ ଜାଣିଲ, ଭବିଷ୍ୟତ ଯେପରି ଆଉ ଏପରି ଭୁଲ ନ ହୁଏ ସେଥିପ୍ରତି ସାବଧାନ ହୁଅ।
ତେବେ ରାଜପ୍ରସାଦକୁ ଯିବା। ଭୋଜନ ପାଇଁ ମୁଁ ଅନ୍ୟାନ୍ୟ ବ୍ୟବସ୍ଥା କରୁଛି।
ମୁଁ ରାଜପ୍ରସାଦକୁ ଯିବି ନାହିଁ।
ନା ପ୍ରଭୁ, ତା କେମିତି ହେବ? ଆପଣ ଏଠି ଏକୁଟିଆ।
ସୁଗ୍ରୀବ ମତେ ଯିବାକୁ ନ କୁହ ରାଜଉଆସ। ମନା ମାନ ସୁଗ୍ରୀବ, ଏ ସୁଖ ସମ୍ଭୋଗ ହୋଇପାରେ ଭୋଗ, ଏ ସୁଖ ସମ୍ଭୋଗ ହୋଇପାରେ ଭୋଗ, ପହଞ୍ଚିଲା ପରେ ଅଯୋଧ୍ୟା ଦେଶ। ମନା ମାନ ସୁଗ୍ରୀବ। ପ୍ରଭୁ ଅରଣ୍ୟେ ରହି ସୁଖେ କେନେ ଭୁଲିବି। ପ୍ରଭୁ ଅରଣ୍ୟେ ରହି ସୁଖେ କେନେ ଭୁଲିବି। ଭୋଜନ ଛାଡ଼ିଣ ପ୍ରଭୁ ରଘୁରାଳ ରହିଥିବେ ଚାହିଁ ମୋହରି ପଥ। ମନା ମାନ ସୁଗ୍ରୀବ। ତାଙ୍କ ବିନା ମୋର ଭୋଜନ ଆଜ ଆଉ ନୁହେଁ କି ଜାଣ। ତାଙ୍କ ବିନା ମୋର ଭୋଜନ ଆଜ ଆଉ ନୁହେଁ କି ଜାଣ। ବୃକ୍ଷ ମୂଳେ ବସି ବିତାଇବି ତାଙ୍କ ପରି ହେବ ମୋହରି ବାସ। ମନା ମାନ ସୁଗ୍ରୀବ। ବାଲି ସର୍ବ ସୈନ୍ୟ ସଙ୍ଗତ ଯିବା ତାଙ୍କ ପାଶେ ତୁରିତ। ବାଲି ସର୍ବ ସୈନ୍ୟ ସଙ୍ଗତ ଯିବା ତାଙ୍କ ସୀତାଙ୍କର ବିଚ୍ଛେଦରୁ ତାଙ୍କର ଅସ୍ଥିର ହୋଇ ହେ ନିଦ୍ରା, ହେ ତନ୍ଦ୍ରା, ଅବସନ୍ନତା, ଏ ମୋ ଶରୀରକୁ ଆସ ନାହିଁ। ମୁଁ ପ୍ରଥମେ ରାମ କାର୍ଯ୍ୟ କରିସାରେ।
ପ୍ରଭୁ, ସମସ୍ତ ସୈନ୍ୟ ପ୍ରସ୍ତୁତ, କିନ୍ତୁ ସୁଗ୍ରୀବ ଆପଣଙ୍କ ଅପେକ୍ଷାରେ। ଆଦେଶ ହେଲେ ଯାତ୍ରା ଆରମ୍ଭ କରିବୁ।
ମୋର ଅପେକ୍ଷାର ଆବଶ୍ୟକତା ନାହିଁ। ଶୀଘ୍ର ଚାଲ, ମାଲ୍ୟବନ୍ତ ଅଭିମୁଖେ ଯାତ୍ରା କରିବା।
ସୀତା ରାବଣ ନେଲା, ତେଣେ ଲକ୍ଷ୍ମଣ ଗଲା। ମୁଁ ଏକା ମାଲ୍ୟବନ୍ତେ, କେ ମୋ ସାହାଯ୍ୟ ହେଲା? ସୀତା ରାବଣ ନେଲା। ଅଯୋଧ୍ୟାର ସିଂହାସନ ମୋର ନୋହିଲା ଭୋଗ, ବନ କାନନେ ବୁଲିବାକୁ ମୋର ଥିଲା ଏ ଯୋଗ। ପିତା ମିତ୍ର ଜଟାୟୁ ରାବଣ ହସ୍ତେ ମଲା, ସୀତା ରାବଣ ନେଲା। ସୁଗ୍ରୀବକୁ ରାଜ୍ୟ ଦେଇ ମାରି ନିର୍ଦ୍ଦୋଷୀ ବାଳି, ରାଜ୍ୟ ସୁଖରେ ସେ ମୋ ଉପକାର ଗଲା ସେ ଭୁଲି। କାହାକୁ ଦୋଷ ଦେବି, ଏହା ମୋ ଭାଗ୍ୟେ ଥିଲା, ସୀତା ରାବଣ ନେଲା। ଏ କି ଶବ୍ଦ? ବହୁ କୋଳାହଳ। ଏ ନିଶ୍ଚୟ ଲକ୍ଷ୍ମଣ ସୈନ୍ୟ ନେଇ ଆସୁଥିବ। ଦେଖେ। ହଁ, ମୋର ଅନୁମାନ ଯଥାର୍ଥ। ଆସ ଅଙ୍ଗଦ, ଆସ ମିତ୍ର, ଆସ ହନୁମାନ।
ତୁମ ଚାରି ଦିଗକୁ ଯାଇଣ। ଜାନକୀଙ୍କ ଠାବ କରି ଆସ ହେ ବହନ। ମାସକ ଭିତରେ ଯେ ବାରତା ଦେବ ଆଣି। ନହେଲେ ତୁମ୍ଭର ଶିର ପକାଇବି ହାଣି।
ହନୁମାନ, ତୁମେ କେଉଁ ଦିଗକୁ ଯିବ? ଦକ୍ଷିଣ ଦିଗ ତ ଲଙ୍କା। ତୁମେ ନିଶ୍ଚୟ ସୀତାଙ୍କର ଠାବ କରିବ। ନିଅ ଏ ମୁଦ୍ରିକା ବୀର, ଦେବ ଜାନକୀ ରଥର, ଏକାନ୍ତ ତାକୁ ଭେଟି କହିବ ମୋର ଖବର। ନିଅ ଏ ମୁଦ୍ରିକା ବୀର। ଏ ମୁଦ୍ରିକା ଦେଖିଲେ ଚିହ୍ନି ଯିବ ସେ ଭଲେ। ଧନ ଧନ ନୟନୁ ବରଷିବ ତା ନୀର। ନିଅ ଏ ମୁଦ୍ରିକା ବୀର। ତଥାପି ନ ମାନିଲେ ବିଶ୍ୱାସ ନ ଜନ୍ମିଲେ କହିବ ଚିତ୍ରକୂଟେ ହେଲା ଯା ସମାଚାର। ନିଅ ଏ ମୁଦ୍ରିକା ବୀର। କାକ ହଂସ ଲୋଭରେ ଘାତ କଲା ସ୍ତନରେ, ଏକାଶରେ ଜୀବନ ନେଲି ସମସ୍ତ କାତର। ନିଅ ଏ ମୁଦ୍ରିକା ବୀର। ଯାଅ ବୀର, ନିର୍ବିଘ୍ନରେ କୃତକାର୍ଯ୍ୟ ହୋଇ ଫେରି ଆସ।
ନିଶ୍ଚୟ ପ୍ରଭୁ, ଆପଣଙ୍କ ନାମ ମୋତେ ସବୁ ବିପଦରୁ ଉଦ୍ଧାର କରିବ।
ଜୟ ଶ୍ରୀ
ସୂର୍ଯ୍ୟ ଅସ୍ତାଗତ ଦେଖନ୍ତି। ଆସ ଲକ୍ଷ୍ମଣ, ସନ୍ଧ୍ୟା ସାରିବା।
ନେତ୍ରେ କିଛି ଦିଶୁନାହିଁ, କି ବୁଦ୍ଧି କରିବା?
ହ୍ୟାଲୋ।
ଦୟାକୁ ନ ପାଇଲେ ନିଶ୍ଚୟ ମରିବା। ସୁଗ୍ରୀବର ମାସ ତୁମ୍ଭେ ଦଣ୍ଡ ଦେଇଲା। ଆଇନ ମାସ ହେଲା କିଛି ରାଜ୍ୟରେ ରହିଲା। କି ବୁଦ୍ଧି ପାଇବା ଆମ୍ଭେ କରିବା ହେ କୃଷ୍ଣ? ପଥ ଚାହୁଁଥିବେ ବସି ଦଶରଥ କୃଷ୍ଣ। ତେମନ୍ତେ ଶ୍ରୀରାମକୁ ବାରତା ଦେଇ ଦେଲା। ଧରିଲେ କପି ଜଟା ଯାଏ ନା ସହିବା। ରଖି ଜଟା ମହାକାନ୍ଦେ ପୁଣ୍ୟ ବଞ୍ଚଇଲା। ଶ୍ରୀରାମଙ୍କ କାର୍ଯ୍ୟ କରି ପରିତ୍ରାଣ ଦେଲା।
ଗୋଟେ ତ ଘଣ୍ଟେ 56 ମିନିଟ୍ ପଳେଇছে।
କେମନ୍ତ ପ୍ରକାରେ ସିନ୍ଧୁ ହରା।
ଗୋଟେ ତ ଘଣ୍ଟେ 56 ମିନିଟ୍ ପଳେଇছে।
ମୋତେ ତୁହିତେ ସମୁଦ୍ର ଜଳକୁ ନେଇଣ। ସ୍ନାନ କରା କହିବି ସୀତା ବାର୍ତ୍ତା ପୁଣ।
ଲାଗି ଠାରୁ ତାଙ୍କୁ ପାରିଲା ବିଧାତା। ଶତ ଯୋଜନ ଏଠାରୁ ଅଟେ ଲଙ୍କାବର। ଚାରିପାଶେ ଘେରିଅଛି ସମୁଦ୍ରର ବାଡ଼। ସୂର୍ଯ୍ୟ ସଙ୍ଗେ ଯୁଝି ମୋର ପକ୍ଷ ଯେ ପଡ଼ିଲା। ନୋଳିଲେ କି ରାବଣ ଯେ ଜିଣିଥା ଗଲା।
ତେବେ ଲଙ୍କା ମୋର ଲକ୍ଷ୍ୟ କର। ବୃଥା ବିଳମ୍ବରେ ଆଉ ନାହିଁ ପ୍ରୟୋଜନ। ଲଙ୍କାକୁ ଯାଅ ଏ ବିଧ ସମୁଦ୍ର ଡେଇଁବ।
ଏହି ସମୁଦ୍ର ପାର କରିବା ଆମ ସାମର୍ଥ୍ୟରେ ନାହିଁ, ଏହା ଆମ ଶକ୍ତି ମଧ୍ୟରେ ନାହିଁ ମଧ୍ୟ। ତେବେ ଆପଣ କୁହନ୍ତୁ, କ'ଣ କରିବା?
ତେବେ ଉପାୟ କଣ? ତେବେ ଉପାୟ କଣ? ମୃତ୍ୟୁ ନିଶ୍ଚୟ। ମାସକ କଣ୍ଟ 5 ମାସ ହେଲା।
ହନୁମାନ କାହିଁ? ହନୁମାନ କାହିଁ? ସେ ନିଶ୍ଚୟ ସମୁଦ୍ର ପାର କରିପାରିବେ। ଚାଲ ଚାଲ, ତାହାଙ୍କୁ ଆଣିବା ଏଠିକି। ହଁ, ସେ ସେଥିରେ ଚିନ୍ତାମଗ୍ନ ଅବସ୍ଥାରେ ଅଛନ୍ତି। ଚାଲ ସେଠିକି, ତାହାଙ୍କୁ ଏଠିକି ଆଣିବା।
ଜୟ ଶ୍ରୀରାମ, ଜୟ ଶ୍ରୀରାମ। ହନୁମାନ, ତୁମେ ଏଠି ଚିନ୍ତା ଭିତରେ କାହିଁକି ବସିଛ?
ଚିନ୍ତା କରୁଛି, ମୋ ଶକ୍ତି ଏବେ ସମୁଦ୍ରର ଆୟତନ ଡେଇଁ ପାରିବି ନା ନାହିଁ।
ହେ କପିବର, ଶୁଣ ଆମ ଏ ଗୀର, ଯିବି ଯଦି ସମିଶା ତୁମେ ଅଟ ହେ ବୀର, ଲଙ୍ଘି ପାର ସାଗର। ତୁମେ ଅଟ ହେ ବୀର, ଲଙ୍ଘି ପାର ସାଗର। ମନ।
ଥିଲା ବଳ ତୁମ ଅତି ପ୍ରଖର, ମୁଖରେ ତୁମ ରଖିଥିଲ ସେଦିନ କର। ମୁଖରେ ତୁମ ରଖିଥିଲ ସେଦିନ କର, ପୂର୍ବେ ଥିଲା ବଳ ତୁମ ଅତି ପ୍ରଖର, ସାପରେ ମୁନିଙ୍କର ଭୁଲିଥିଲ ଚିତ୍ତର, ସାପରେ ମୁନିଙ୍କର ଭୁଲିଥିଲ ଚିତ୍ତର, ଶକ୍ତି ଓ ସାମର୍ଥ୍ୟ ସବୁ ତୁମର, ଦେଖ କିଙ୍କର। ଶ୍ରୀରାମଙ୍କ ନାମ ଧରି ମୁଖେ ତୁମର, କ୍ଷଣିକରେ ଲଙ୍ଘି ଯାଅ ଏ ପାରାବାର। ଶ୍ରୀରାମଙ୍କ ନାମ ଧରି ମୁଖେ ତୁମର, କ୍ଷଣିକରେ ଲଙ୍ଘି ଯାଅ ଏ ପାରାବାର। ଆମେ ଅଛୁ ଏଠାର, ଆଣ ସୀତା ଖବର। ଆମେ ଅଛୁ ଏଠାର, ଆଣ ସୀତା ଖବର। ଶୀଘ୍ର ପହଞ୍ଚି ସେ ଲଙ୍କାପୁର। ଦେଖ କିଙ୍କର ଶୁଣ ଆମ ଏ ଗୀର, ପ୍ରତି ସହି
ଶକ୍ତି ଟିକେ କମ ଅନୁମାନ ହେଉଛି, ମାତ୍ର ରାମଙ୍କ ନାମ ଉଚ୍ଚାରଣ କଲେ ଯେତିକି ମଧ୍ୟ ପୂର୍ଣ୍ଣ ହେବା ଅବସର। ଆଦେଶ କର, ମୁଁ ଲଙ୍କା ଅଭିମୁଖେ ଗମନ କରୁଛି। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ଅଷ୍ଟସେନା ମାନଙ୍କ